ଧାମନଗର ଉପନିର୍ବାଚନକୁ ନେଇ ବର୍ତ୍ତମାନ ପଡ଼ୁଛି ଉଠୁଛି ଧାମନଗର ମାଟି। ଧାମନଗରରେ କେନ୍ଦ୍ରୀୟ ନେତାଙ୍କ କଥା କୁହନ୍ତୁ, ହେଭିୱେଟ୍ ନେତାଙ୍କ କଥା କୁହନ୍ତୁ, ସମସ୍ତଙ୍କର ମାଳ ମାଳ ଗସ୍ତ ଏବଂ ଘନ ଘନ ପ୍ରଚାର, ପୁଳା ପୁଳା ଗାଡ଼ି, ଶହ ଶହ ନେତାଙ୍କ ପ୍ରଚାର ଏବେ ଧାମନଗରକୁ ଆହୁରି ଗରମ କରୁଛି। ସିଧାସଳଖ ଚିତ୍ର ମଧ୍ୟ ଦେଖିବା ପାଇଁ ଚାହିଁବି। ଆମ ସହିତ ବର୍ତ୍ତମାନ କଂଗ୍ରେସର ଯିଏ ବିଧାୟକ ପ୍ରାର୍ଥୀ ଅଛନ୍ତି ବାବା ହରେକୃଷ୍ଣ ସେଠୀ ଆମ ସହିତ ଯୋଡ଼ି ହେଉଛନ୍ତି, ତାଙ୍କଠାରୁ ପ୍ରତିକ୍ରିୟା ନେବା। ଆମ ସହିତ ସିଧାସଳଖ ଅଛନ୍ତି ବାବା ହରେକୃଷ୍ଣ ସେଠୀ, ତାଙ୍କଠାରୁ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ? ଧାମନଗର ମାଟିରେ ଗୋଟେ ନୂଆ ସମସ୍ତେ ଆଶା କରୁଛନ୍ତି ଯେ ବାବା ହରେକୃଷ୍ଣ ସେଠୀଙ୍କୁ ଏଥର ପ୍ରାର୍ଥୀ କରିଛନ୍ତି ଏବଂ ହରେକୃଷ୍ଣ ସେଠୀ ଏଥର ଯିବେ, ବିଧାନସଭାକୁ ଯିବେ ଏବଂ ଲୋକମାନଙ୍କର
ଆଜ୍ଞା, ଧାମନଗର ମାଟି ଏକ ସ୍ୱାଭିମାନ ମାଟି। ଏ ଧାମନଗର ମାଟିର ମୁଁ ପୁଅ। ଏ ଧାମନଗର ନିର୍ବାଚନ ମଣ୍ଡଳ ଜନସାଧାରଣ ରହିଛନ୍ତି, ସେମାନେ ସମସ୍ତେ ମୋର ପରିବାର ସଦସ୍ୟ। ମୁଁ ପରିବାର ହେଫାଜତ କରିବା ମୋର କର୍ତ୍ତବ୍ୟ। ତେଣୁ ମୁଁ ସେମାନଙ୍କୁ, ଜନସାଧାରଣମାନଙ୍କୁ ଏହି ପ୍ରତିଶ୍ରୁତି ଦେଉଛି, ମୁଁ ବଞ୍ଚିଥିଲା ପର୍ଯ୍ୟନ୍ତ ଆପଣଙ୍କ ପାଖରେ ଆପଣଙ୍କ ସୁଖ ଦୁଃଖରେ ସାଥ ହୋଇ ରହିବି।
କ'ଣ ମୁଦ୍ଦା କରିବେ?
ମୁଦ୍ଦା ଆଜ୍ଞା, ମୋର ଯେଉଁ ସାଧାରଣ ମୌଳିକ ସମସ୍ୟା ରହିଛି, ଆପଣଙ୍କର ସ୍ୱାସ୍ଥ୍ୟ କୁହନ୍ତୁ ବା ରାସ୍ତାର ଗମନାଗମନ କୁହନ୍ତୁ, ରାସନ କାର୍ଡ଼, BPL card, ଏମିତି ଯେତେ ରହିଲା ଯେଉଁ ଅସୁବିଧା, ମୌଳିକ ଅସୁବିଧା ଅଛି, ସବୁ ସମାଧାନ କରିବା ପାଇଁ ମୁଁ ପ୍ରତିଶ୍ରୁତି ଦେଇଛି।
ପ୍ରଚାର ଜୋରଦାର ହେଉଛି, ଅଲଗା ଦଳର ମଧ୍ୟ ପ୍ରଚାର ଜୋରଦାର ହେଉଛି। ଗୋଟେ କଥା ସିମ୍ପାଥି କଥା ଉଠୁଛି, ସିମ୍ପାଥି ଭୋଟ କଥା ଉଠୁଛି, ସେତେବେଳେ ଆପଣଙ୍କୁ କେଉଁ ପ୍ରକାରରେ ଲୋକମାନେ ଗ୍ରହଣ କରିବେ?
ଆଜ୍ଞା, ସିମ୍ପାଥିକ୍ ଯେଉଁ ଭୋଟ କଥା କହୁଛନ୍ତି ସେଇଟା ଠିକ୍ କହୁଛନ୍ତି ଯେ, କିନ୍ତୁ ଯେଉଁ ଦୁଇ ଦୁଇ ଥର ଜିତିଲେଣି, କେବେ ବି ଧାମନଗରର ବିକାଶ ଘଟିନାହିଁ, ସବୁ ବିନାଶ ଘଟିଛି। ତେଣୁ ବିକାଶ ନ ଘଟେଇ ଯଦି ଆପଣ ସିମ୍ପାଥିକ୍ ଭୋଟ ମାଗନ୍ତି, ସାଧାରଣ ଜନସାଧାରଣମାନେ ଧାମନଗର ନିର୍ବାଚନ ମଣ୍ଡଳ ଅଲରେଡ଼ି ସଚେତନ ହେଇସାରିଛନ୍ତି, ସେମାନେ ପରିବର୍ତ୍ତନ ଚାହୁଁଛନ୍ତି।
ସିଧାସଳଖ ପ୍ରତିକ୍ରିୟା ନେଉଥିଲେ। ଆମ ସହିତ ଥିଲେ କଂଗ୍ରେସ ପ୍ରାର୍ଥୀ ଥିଲେ ଆମ ସହିତ ବାବା ହରେକୃଷ୍ଣ ସେଠୀ ଥିଲେ ଆମ ସହିତ, ସିଧାସଳଖ ପ୍ରତିକ୍ରିୟା ନେଉଥିଲେ ଆମେ ତାଙ୍କଠାରୁ। ପ୍ରଚାର ଗାଡ଼ି ଅଛି, ହେଭିୱେଟ୍ ନେତା ମଧ୍ୟ ଆସୁଛନ୍ତି, କର୍ମୀମାନଙ୍କର ପ୍ରଚାର ମଧ୍ୟ ଜୋରଦାର ଚାଲିଛି। ସିଧାସଳଖ ମଧ୍ୟ ଚିତ୍ର ଦେଖିବା ପାଇଁ ଚାହିଁବି, ଯେଉଁଭଳି ଭାବେ ଆମେ ପୂର୍ବରୁ ମଧ୍ୟ ପ୍ରତିକ୍ରିୟା ନେଉଥିଲୁ, ସେ ଯେଉଁ ମୁଦ୍ଦା ନେଇକି ଆଜି ରାସ୍ତାକୁ ଓହ୍ଲାଉଛନ୍ତି, ସାମାଜିକ ସେବା କଥା କୁହନ୍ତୁ, ଅଞ୍ଚଳର ବିଭିନ୍ନ ପ୍ରସଙ୍ଗ କଥା କୁହନ୍ତୁ, ସବୁ ପ୍ରସଙ୍ଗକୁ ନେଇ ସେ ବିଧାନସଭାକୁ ଯିବେ। ଯଦି ନିର୍ବାଚିତ ହୁଅନ୍ତି, ସେ ବିଧାନସଭାରେ ଲୋକମାନଙ୍କ ପ୍ରସଙ୍ଗ ଉଠାଇବେ ଏବଂ ଲୋକମାନଙ୍କ ମୌଳିକ ସୁବିଧା, ଲୋକମାନଙ୍କର ମୌଳିକ ଆବଶ୍ୟକତାକୁ ନେଇ ସେ ଲୋକମାନଙ୍କ ପାଇଁ ଲଢ଼ିବେ ବୋଲି ଯେଉଁଭଳି ଭାବେ ପ୍ରତିକ୍ରିୟା ଦେଉଛନ୍ତି, ନିହାତି ରୂପେ ଧାମନଗର ମାଟିରେ ପ୍ରକୃତରେ ଧାମନଗରବାସୀ କାହାକୁ ବାଛିବେ ଏବଂ କାହାକୁ ସେ ବିଜୟର ମକୁଟ ପିନ୍ଧାଇବେ, ତାହାକୁ ନେଇ ବର୍ତ୍ତମାନ ଆଶା ଆଶଙ୍କା ଏବେ ବି ରହିଛି। ତେବେ ଆସନ୍ତା ନିର୍ବାଚନୀ ଫଳାଫଳକୁ ଅପେକ୍ଷା ରହିଲା, ପ୍ରକୃତରେ ଏ ନିର୍ବାଚନରେ କିଏ ବାଜିମାତ କରୁଛି। ଧାମନଗରରୁ କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହ ଅଜନାଥଙ୍କ ରିପୋର୍ଟ, ପ୍ରତିଦିନ ଟିଭି।